କେନ୍ଦୁଝର ଜିଲ୍ଲାର ମା ତାରିଣୀଙ୍କ ପୀଠ। ଏଠାକୁ ପ୍ରତ୍ୟେକ ଦିନ ରାଜ୍ୟ ଓ ରାଜ୍ୟ ବାହାରୁ ଭକ୍ତମାନଙ୍କର ସୁଅ ଛୁଟିଥାଏ। ଭିଡ଼ ପାଇଁ ଶହ ଶହ ଗାଡ଼ି ମଟର ସହରକୁ ପ୍ରବେଶ କରନ୍ତି। ଯାନବାହନ ରଖିବା ପାଇଁ ଆବଶ୍ୟକ ପାର୍କିଂ ନଥିବାରୁ ଦିନକୁ ଦିନ ବଢୁଛି ଦୁର୍ଘଟଣା ସଂଖ୍ୟା। ମା ତାରିଣୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ମନ୍ଦିର ସମ୍ମୁଖରେ ଗୋଟିଏ ଛୋଟ ପାର୍କିଂ ସ୍ଥାନ ରହିଛି, ତାହା ମଧ୍ୟ 20-30ଟି ଛୋଟ କାର ରହିଲେ ପୁରି ଯାଉଛି। ଟ୍ରାଫିକ ନିୟନ୍ତ୍ରଣ ଢିଲା ଥିବାରୁ ବହୁ ସଂଖ୍ୟାରେ ଗାଡ଼ି ରାସ୍ତା କଡ଼ରେ ଛିଡ଼ା ହେଉଛନ୍ତି।
ରାସ୍ତାଘାଟ ବହୁତ ନେରୋ ଅଛି, ଟିକେ ଚଉଡ଼ା ହେଇଥିଲେ ଭଲ ହେଇଥାନ୍ତା। ବସ୍ ଫସ୍ ଆସୁଛି, ମାନେ ପିକନିକ ଆସୁଛନ୍ତି ବହୁ ଜଣ, ମାନେ ରାସ୍ତା ବହୁତ ଜାମ୍ ହଉଛି। ଦେଖୁଛୁ ଆମେ ସକାଳୁ ଆସିଲୁଣି 4ଟାରୁ। ପୋଲିସ ରହିବା କଥା, ଟ୍ରାଫିକ ବିଲକୁଲ ନାହିଁ। ଯେମିତି ଜାମ୍ ହଉଛି ଏଇଠି, ମାନେ ଏଇଠି ଠିଆ ହେଲୁ, ଟେମ୍ପୁରେ ଓହ୍ଲେଇଲୁ ଆମେ, 15 ମିନିଟ୍ ଠିଆ ହେଲୁ।
2024 ମସିହା ଶେଷ ସମୟ, ଏଣୁକରି ବହୁତ ଆଡ଼ୁ ଲୋକ ସବୁ ତୀର୍ଥଯାତ୍ରୀମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ଯାହାଫଳରେ ପୋଲିସ ପ୍ରଶାସନ ଠିକ ହିସାବରେ ତାର ଦାୟିତ୍ୱ ତୁଲାଇ ପାରୁନାହିଁ, ଯାହାଫଳରେ କି ଲୋକମାନେ ଟ୍ରାଫିକ ସମସ୍ୟାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ
ମନ୍ଦିର ନିକଟରେ ଥିବା ବ୍ୟବସାୟୀମାନେ ନିଜର ବେପାର ପାଇଁ ପର୍ଯ୍ୟଟକଙ୍କ ଯାନଗୁଡ଼ିକୁ ନିଜ ଦୋକାନ ଆଗରେ ପାର୍କିଂ କରାଇଥାନ୍ତି, ଯାହାକି ଟ୍ରାଫିକ ସମସ୍ୟାକୁ ଅଧିକ ଜଟିଳ କରିଦେଉଥିବା ଅଭିଯୋଗ ହୋଇଛି। ଜାମ୍ ଯୋଗୁଁ ଘଟଗାଁରେ ପୂର୍ବରୁ ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟିଛି। କିଛି ଲୋକ ପ୍ରାଣ ହରାଇଥିବା ବେଳେ କିଛି ଗୁରୁତର ଆହତ ହୋଇଛନ୍ତି। ଏନେଇ ବାରମ୍ବାର ପୋଲିସକୁ ଜଣାଇଲେ ସୁଦ୍ଧା ସ୍ଥିତିରେ କୌଣସି ସୁଧାର ଆସୁନାହିଁ। ପୂର୍ବରୁ ମନ୍ଦିର ପୂର୍ବ ପାର୍ଶ୍ୱରେ ଥିବା ପାର୍କିଂ ସ୍ଥାନଟି ବିବାଦ କାରଣରୁ ବନ୍ଦ ହେବା ପରେ ସମସ୍ୟା ବଢ଼ିଥିବା କହିଛି ମନ୍ଦିର ପ୍ରଶାସନ। ସମସ୍ୟା ସମାଧାନ ପାଇଁ ପୋଲିସ ନିଜର ପଦକ୍ଷେପ ଗ୍ରହଣ କରୁଛି, ମାତ୍ର ଆବଶ୍ୟକ ପାର୍କିଂ ସ୍ଥାନ ନଥିବା କାରଣରୁ ସମସ୍ୟା ସମ୍ପୂର୍ଣ୍ଣ ସମାଧାନ ହୋଇପାରୁନାହିଁ ବୋଲି ସ୍ଥାନୀୟ ପୋଲିସ କହିଛି।
ପ୍ରତ୍ୟେକ ଦିନ ଭକ୍ତଙ୍କ ସଂଖ୍ୟା ବଢୁଛି, କିନ୍ତୁ ସେହି ଅନୁସାରେ ଏଠି ଟ୍ରାଫିକ ନିୟନ୍ତ୍ରଣ ପାଇଁ କୌଣସି ପ୍ରକାର ସୁବିଧା ବ୍ୟବସ୍ଥା କରାଯାଇ ନାହିଁ। ଟ୍ରାଫିକ ନିୟନ୍ତ୍ରଣ ପାଇଁ ଯେଉଁ ପାର୍କିଂ ବ୍ୟବସ୍ଥା ରହିଛି ମା ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ, ତାହା ପ୍ରଯୁଜ୍ୟ ନୁହେଁ। ଏଥିସହିତ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ଟ୍ରାଫିକ ନିୟନ୍ତ୍ରଣ ପାଇଁ ବିଶେଷ ଭାବରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନି, ଯାହାଫଳରେ କି ଟ୍ରାଫିକ ଜାମ୍ ସମସ୍ୟା ରହୁଛି ଏବଂ ଏଇ ଟ୍ରାଫିକ ଜାମ୍ ଲାଗି ମଧ୍ୟ ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟୁଛି।
ମନ୍ଦିରର ଯୋଉ ବାଉଣ୍ଡରୀ ଭିତରେ ସେମିତି ବି 10-20ଟା ଗାଡ଼ି ମ୍ୟାକ୍ସିମମ୍ ରହିପାରୁଛି, ତାଠୁ ଅଧିକା ଗାଡ଼ି ରଖିବାର ଏଠି ସମ୍ଭବ ନୁହେଁ ଚାରିଚକିଆ। ତାକୁ ଆମେ ବି ଫୁଲ୍ କରିଛୁ, ଯେତିକି ପିଲା ଦେଇକି ସେଠି ଗାଡ଼ି ରଖିବା ପାଇଁ ବନ୍ଦୋବସ୍ତ କରିଛୁ। ବାକି ଯୋଉ ପାର୍କିଂର ସୁବିଧା ନଥିବା ହେତୁ ଏ ଯୋଉ ଗାଡ଼ି ଗୁଡ଼ା ସବୁ ରାସ୍ତା କଡ଼ରେ ରଖିଦଉଛନ୍ତି, ସେଥିପାଇଁ ରାସ୍ତା ପୁରା ଜାମ୍ ହେଇଯାଉଛି, ରାସ୍ତାରେ ଚାଲିବା ବି କଷ୍ଟ ହେଇଗଲାଣି।
କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। କିନ୍ତୁ ଏହି ଘଟଣାରେ ପାର୍କିଂ ବ୍ୟବସ୍ଥା ନଥିବାରୁ ବିଭିନ୍ନ କଡ଼ରେ, ରାସ୍ତା କଡ଼ରେ ବିଭିନ୍ନ ଗାଡ଼ି ରଖି ଜାମ୍ ହେଉଛି, ଯାହାଫଳରେ ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯଦି ପାର୍କିଂ ବ୍ୟବସ୍ଥା କରନ୍ତା, ତାହେଲେ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ମାଙ୍କୁ ଦର୍ଶନ କରି ନିଜ ନିଜ କ୍ଷେତ୍ର ସ୍ଥାନକୁ ଯାଇପାରନ୍ତେ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, ନନ୍ଦିଘୋଷ ଟିଭି।